ହେ ହରି ଆସ ହେ ହରି। ଦୀନ ଜନ କିଞ୍ଚନ ବାରେ ଦୟା କରେ। ହେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନଙ୍ଗ ଭୂଷଣ ମୃଗଧରಂ ବନ୍ଦେ ପଶୁନାପତି। ବନ୍ଦେ ଶଶାଙ୍କ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶ୍ରେଷ୍ଠ ବରଦಂ ବନ୍ଦେ ଶିବ ଶଙ୍କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁର ହେ ପଞ୍ଚଦେବ ନମଃ। ବାବୁ, ଜଣେ କ୍ଷୁଦ୍ର କଳାକାର ହିସାବରେ ଏ ରଙ୍ଗମଞ୍ଚର ମଞ୍ଚାସୀନ ହେବା ମାତ୍ରକେ ହେ ମୋର ହରି ପିପାସୁ ସାହିତ୍ୟ ପ୍ରେମୀ ଗୁରୁଜନ ଗୁରୁକଳ୍ପ ବାପା ମାନେ, ମାତୃସ୍ଥାନୀୟ ଜନୟସୀ ମା ମାନେ, ଏ ରଙ୍ଗମଞ୍ଚର କ୍ଷୁଦ୍ର କଳାକାରଟିଏ ଯେତେବେଳେ ତାର ପାଦରେ ନୂପୁର, ହସ୍ତରେ ଚର, ମୁଖରେ ରଙ୍ଗ ପାଉଡର ଧରି କରି ଦଣ୍ଡାୟମାନ ହୁଏ, ତିନୋଟି ସୋପାନ ଦେଇ ଗତି କରିବାର ବିଧେୟ। ବାବୁରେ, ପ୍ରଥମତଃ ମଙ୍ଗଳ ଦୀପକ ଆଚର ତେଜ ମଙ୍ଗଳାଚରଣ, ନମସ୍କାରାତ୍ମକ ମଙ୍ଗଳାଚରଣଟିଏ ତାର ପଥର ପଥିକ ହୁଏ କ୍ଷୁଦ୍ର କଳାକାର। ଦ୍ୱିତୀୟତଃ ବସ୍ତୁବାଚକ ମଙ୍ଗଳାଚରଣ। ତୃତୀୟ ସୋପାନ ହେଲା ଏ କ୍ଷୁଦ୍ର କଳାକାର ଜୀବନର ଅତିବାହିତ ପଥରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ବାବୁରେ, ଏଣୁ ହେ ଗୁରୁକଳ୍ପ ମୋର ହରି ପିପାସୁ ସଜନ, ପ୍ରଥମେ ତ ଏ ଅଧମ ପ୍ରକାଶ ର ଆପଣଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ମୋର ଗନ୍ତବ୍ୟ ପଥର ଧାମମାନ କରିବି। ସମୟ ମାତ୍ର 5 ମିନିଟ ଭିତରେ ମଙ୍ଗଳାଚରଣ। ବାବୁରେ, ପଦଟିଏ ମନ ଶିକ୍ଷା ନିହାତି ଦେବା। ମଙ୍ଗଳାଚରଣ 5 ମିନିଟ ସବୁ ସାରିବା। ବାଜା ପଦାରେ କାଠିଆ ଅଢେଇ ନେବ ଟିକେ ଠକୁ। ଯେହେତୁ ଚହର ଧରିଛନ୍ତି ବା ଯେହେତୁ ଏ ରଙ୍ଗମଞ୍ଚର ମଞ୍ଚାସୀନ ଗାୟକ ହିସାବରେ ଅଛନ୍ତି, କିଛି ଲୋକ ଶିକ୍ଷା ଦେବା ପାଇଁ ଆଜ୍ଞା ଗୋଟିଏ ମନ ଶିକ୍ଷା, ମନ ଚୈତନ୍ୟ ଦେବା, ଟିକେ ଜନକଲ୍ୟାଣ କରିବା, ତାପରେ ଆଶୀର୍ବାଦ ଆପଣଙ୍କ ମଙ୍ଗଳାଚରଣ ପାଠ କରିବା। ବାବୁରେ, ଚେତନା ପୁରୁଷ ଆଜି ମନକୁ କହୁଛି ରେ ପାଗଳା ମନରେ, ବାଇଆ ମନରେ, ଅବୁଝା ମନ, କାହିଁକି ତୁ ଅମାୟିକ କଥା ଅପମାନ ହେଉଛୁ? ଆଜ୍ଞା, ପଦ ପଦ ଦେଇକି ମୁଁ ପଳେଇ 5 ମିନିଟ ସାରିବି।
ହ୍ୟାଲୋ।
ଆଜ୍ଞା, ଏଣୁ ଚେତା ପୁରୁଷ ମନକୁ କହୁଛି ରେ ମନ, କାହିଁକି ଅମାର୍ଗ ପଥର ପଥିକ ହେଉଛୁ? ଏଣୁ ଆପଣଙ୍କର ଭଜନ କବି ପଦଟିଏ କହିଲେ, କାହିଁକି ରେ ବାଇ ମନ କିରେ ଭଙ୍ଗା ଏ ପରେ ବସୁ। କାହିଁକି ରେ ବାଇ ମନ।
ଆସକ୍ତ ହେଉଛୁ। ମୋର 15ଟା ଗାଡ଼ି, 18ଟା ଏରୋପ୍ଲେନ, ଏ ଅହଙ୍କାର କାହିଁକୁ ଧରି ବସିଛୁ? ଏଣୁ ଆପଣଙ୍କର କବି 80 ବାଟି ଜାଗା ଶେଷ ଭାଙ୍ଗା ପାଲାରେ ବେଶ ଦ୍ୱିତୀୟ କହିଲେ ରେ ଚୌଥା ମନ, ରେ ଚତୁର୍ଥ ମନ, ତୁ ଯେ ଅମାର୍ଗର ପଥ ପଥିକ ହେଉଛୁ, ତୋତେ କଣ ହବ ଜାଣିଛ? ଆଉ ଚଠା ମନରେ ଦିନେ ଠଠା ହବ ଯିବ ଚୋଠା ମନରେ। ମଠାରୁ ବଡ଼ ମନରେ ଭାବୁଛୁ, ଆଉ କୋଠା ମଠା ଚୋଟା ଏ ଚୋଟା ଭାଜିବ ଚୋଠା ମନରେ। ଚେତା ପୁରୁଷ କହିଲା, ରେ ଚୌଥା ମନ, ତୁ ଯୋଉ ଅମାର୍ଗରେ ଧାବମାନ କରୁଛୁ, ମନୁଷ୍ୟ ଜୀବନରେ ଭଗବାନଙ୍କର ନାଁ ନେବା କଥା। ମାତୃଗର୍ଭରୁ ଥିଲୁ, ଏ ମେଦିନୀ ପରେ ଯେତେବେଳେ ପଡ଼ିଲୁ, ଭଗବାନଙ୍କୁ ପ୍ରଥମ ଧୋକା ଦେଲୁ ମନ। ଏଣୁ ତୋର କୋଠା ମଠା ଚଟା ଚିଟା ଭାଜିବ। ଏଣୁ ଚେତନା ପୁରୁଷ ଏମିତି କହିଲା। ଏଣୁ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ପ୍ରଥମତଃ ଗୁରୁ ଦରକାର। 5 ମିନିଟ ସମୟ, ଏଣୁ ସଂକ୍ଷିପ୍ତ ଗଳ୍ପିବା। ଏଣୁ ଆପଣଙ୍କର କବି ଅଭିରାମ ପରମହଂସ କରମାଳାର ମହନ୍ତ କହିଲେ, ରେ ମନ, ତୁ ଯେତେ ଅଖା ଟୋଖା ବା ଯାହା କର, କିନ୍ତୁ ତାହା ସିଦ୍ଧି ନୁହଁ ବା ପବିତ୍ର କରଣା ନୁହଁ। ଆପଣଙ୍କର କବି ଅଭିରାମ ପରମହଂସ ପଦୁଟିଏ କହିଲେ ଗୁରୁ ପାଦ ଏ ପଦମାନ ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦମ। ହରେ ରାମ ଆହୁଲା କଲା ରାମ ନାମ ଜାତ ହୋଇଲା। କୃଷ୍ଣ ତରାଇ ଶ୍ରୀ ଗୁରୁ ସହି ଆଜ୍ଞା ପାରି କରୁଛନ୍ତି ହୋଇନି ଶଙ୍କା ଗୁରୁପାଦ ପଦମ। ବାବୁରେ, ଯାହା ହଉ, ଆମର ସଦୟ ସାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଆପଣଙ୍କ ମଙ୍ଗଳାଚରଣକୁ ପାଠ କଲେ। ଯେହେତୁ ଚଅଁର ଧରିଛ, ପଞ୍ଚଦେବତା ଆଣିବା। ପ୍ରକାଶର ସବୁବେଳେ ଓଲଟା ପାଠ। ପୁଅ ବଜା। ଲେଖିଲେ ପଦମ ବନ୍ଧୁ ରୂପ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ରିପୁକାନ୍ତ ସୁକାନ୍ତ ବରଦାମନ। ଏଣୁ ଏ କ୍ଷୁଦ୍ର ପତିତଟିଏ କହେ, ହେ ପ୍ରଭୁ। ଏଣୁ ଆପଣଙ୍କ ଭାଷାରେ ଲେଖିଲେ। କିଏ ଲେଖିଲେ? କରପୁଟେ କଲମ କଲେ। କହିଲେ ପଦ୍ମ ବନ୍ଧୁ ତ ଆପଣମାନେ ସମସ୍ତେ ଜାଣନ୍ତି, ପଞ୍ଚଦେବତା ଯେ ପ୍ରକାଶ ସାର ଗାଇଲେ, କିନ୍ତୁ ପଦ କହିବେ। ନିରଞ୍ଜନଙ୍କର ପଦୁଟିଏ ଲେଖିଲେ। କହିଲେ ନାଗର ପରବାହନେ କରି ଅନାଥରେ ନାଗର ପରବାହନେ। ଗୋଟେ ଯୋଉ ମଙ୍ଗଳାଚରଣ ପାଠ କଲେ ପଞ୍ଚଦେବତା ଆସୁଥିଲେ ନାଇଁ? ପଦ୍ମବନ୍ଧୁ କନ୍ୟା ସକନ୍ୟା ଯଶ ଭଲ୍ଲଭା ତସ୍ୟ ହାର ରିପୁକାନ୍ତ ସୁକାନ୍ତ ପରଦେବ। ବୁଝେଇବା ପାଇଁ ସମୟ ନାହିଁ, କିନ୍ତୁ ଏ ହରି କୃପା ସୁଜ୍ଞାନୀ ମାନେ ନିଶ୍ଚିନ୍ତ କଲମ କରିସାରିଲେଣି। କିନ୍ତୁ ପଦ ଆଣିଲି ପୁଣି ନାଗର ପର ବାହନ ବିଜୟ କରି ଅନାଥରେ। ନାଗର ପର, ନାଗ ପରେ ବା ନାଗ ବାହନ ପରେ ବିଦ୍ୟମାନ କରି ସେଇ ମଧ୍ୟ ପଞ୍ଚଦେବତା ଅତି ଏଇ ପୁରୁଣା ବଲାଙ୍ଗୀ ଗ୍ରାମର ଆମର ଯୋଉ ଅନୁଷ୍ଠାନ ମୋହନ ବାବୁଙ୍କର ମ୍ୟାନେଜର ଏବଂ ତାଙ୍କର କଳାକାର ବର୍ଗ ମାନଙ୍କର ସେ ପଞ୍ଚଦେବତା ମଧ୍ୟ ସଭାରେ ମଞ୍ଚାସୀନ ହୋଇ ମୋର ଗୁରୁକଳ୍ପ ହରିପିପାସ ସଜନ ବାପା ମାନଙ୍କର, ମାତୃସ୍ଥାନୀୟ କଲ୍ୟାଣମୟୀ ମା ମାନଙ୍କର ତଥା ମୋର ଗୁରୁ ବିପିନ ବିହାରୀ ପ୍ରଧାନ ମହୋଦୟ ଏବଂ ଆମର ଯିଏକି ସର୍ବାଗ୍ରେ ପୂଜିତ ଗଣନାଥ ପରି ଆମର ଜଣେ ବିଦ୍ୟମାନ ଅଛନ୍ତି, ଆପଣମାନେ ସୁପରିଚିତ ଆମର ବ୍ରହ୍ମାନନ୍ଦ ସାର୍ ଏବଂ ଆମର ସାର୍ଙ୍କ ନାଁ ମଣି ବାବୁ ଆଜ୍ଞା, ସ୍ୱର ପେଣ୍ଡାଲ ବିସ୍ଫୋଟକ, ଠିକ ଅଛି। ଏବଂ ପ୍ରସାଦ ଷ୍ଟୁଡିଓ ମଧ୍ୟ ଯେ ଏ କଳିଯୁଗର ନାରଦ ରୂପୀ, ନାରଦ ପରି ଯେମିତି ହରିରାମ ଖୋଜୁଛନ୍ତି, ସଂଗ୍ରହ କରୁଛନ୍ତି, ଏ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ଏମାନେ କିଛି ପାଇଛନ୍ତି। ଅଦ୍ୟ ସଭାର ମଞ୍ଚାସୀନ ହୋଇ ସେ ପଞ୍ଚଦେବତା ଏ ରାଜ୍ୟର, ରାଷ୍ଟ୍ରର, ବିଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି।